ମୁଁ ଶ୍ରୀ କପିଳେଶ୍ୱର ମହାପାତ୍ର, ଠିକା ମଜଦୁର ମହାସଂଘର ଜେନେରାଲ ସେକ୍ରେଟାରୀ।
କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା?
ଆଜି ରାଜ୍ୟ ସମ୍ମିଳନୀ ଏଠି ଚାଲିଥିଲା, ଯାହାଫଳରେ କି ପୁରୁଣା କମିଟିକି ସମାପନ କରିକି ନୂଆ କମିଟି ଗୋଟେ ଗଠନ କରାଗଲା। ସେ କମିଟିରେ ନୂଆ ଦାୟିତ୍ୱ ବି ଦିଆଗଲା। ଯେମିତିକି ମୋତେ, ମୁଁ ସୌଭାଗ୍ୟର କଥା ଯେ ଜେନେରାଲ ସେକ୍ରେଟାରୀ ଭାବେ ମୋତେ ଆଜି ଏଡ଼େ ବଡ଼ ଦାୟିତ୍ୱ ଦେଇଛନ୍ତି। ମୁଁ ଭଗବାନଙ୍କୁ ଆଉ ଯେତିକି ଠିକା ସଂଗଠନରେ ଭାଇ ଭଉଣୀମାନେ ଅଛନ୍ତି ବା ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କୁ ନେଇକି କେମିତି ମୁଁ ଠିକ୍ କାମ କରିପାରିବି, ଶ୍ରମିକ ହିତରେ କରିପାରିବି, ମୁଁ ଜଗନ୍ନାଥଙ୍କ ପାଖରେ ସେତିକି ଗୁହାରି କରୁଛି। ଆଉ ମୁଁ ଆଗକୁ କେମିତି ବଢ଼ିବି, ସେଥିପାଇଁ ଧ୍ୟାନ ଦେବି।
ନାଇଁ, ଏବେ ରାଜ୍ୟରେ ଠିକା ଶ୍ରମିକଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଏଥିପାଇଁ ଅବଗତ ଅଛନ୍ତି। ନୂଆ ସରକାର ଆସିଛି ରାଜ୍ୟରେ, ଆପଣ କେତେ ଆଶାବାଦୀ ଅଛନ୍ତି ଏ ସରକାର, ମୋହନ ମାଝୀ ସରକାର ଠିକା ଶ୍ରମିକଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରିବେ ବୋଲି?
ନିଶ୍ଚିତ ରୂପେ ଭାରତୀୟ ମଜଦୁର ସଂଘ ଏମିତି ଗୋଟେ ସଂଗଠନ, ସେ ଗୋଟେ ରାଜନୈତିକ ସଂଗଠନ। ଏଠି କୌଣସି ରାଜନୈତିକ ନେତା ନାହାନ୍ତି ନା ରାଜନୀତି ନେଇକି ସଂଗଠନ ତିଆରି କରାଯାଇନି। ଯିଏ ସଂଗଠନ ପ୍ରତିଷ୍ଠାତା, ଯେଉଁ ଠେଙ୍ଗଣୀ ଯିଏ ଆମର ଅଛନ୍ତି, ଯେ ସଂଗଠନକୁ ତିଆରି କରିଥିଲେ, ସିଏ ବି କହିଥିଲେ, ଯେଉଁଠି ଶ୍ରମିକଙ୍କ ପାଖରେ କେହି ନଥିବେ ସେଠି ମୁଁ ରହିବି। ଯେଉଁଟାକି ଆଜି ପ୍ରେରଣା ଦେଇଛନ୍ତି। ଆଜିକୁ ଆମେ ସମସ୍ତେ ତାଙ୍କ ପ୍ରେରଣାରେ ଉତ୍ସାହିତ ହେଉଛୁ। ଆମେ ସରକାର ଯିଏ ବି ହଉ, ଆମେ ଆଗରୁ ମୁଁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘରେ ଠିକା ଶ୍ରମିକ ଭାବେ ବିଦ୍ୟୁତ ବିଭାଗରେ କାମ କରୁଛି। ସେଥିରେ ବି ଗୋଟେ ଦାୟିତ୍ୱ ଗ୍ରହଣ କରିକି ଅଛି। କିନ୍ତୁ ଆମେ କହିଥିଲୁ, ଆଗାମୀ ଦିନରେ ସରକାର ଯିଏ ହେଉନା କାହିଁକି, ଯଦି ଶ୍ରମିକ ହିତରେ ନ ଆସିବେ, ଆମେ ତାକୁ କେବେ ବି ସମର୍ଥନ କରିନୁ କି କରିବୁ ନାହିଁ। ଶ୍ରମିକ ହିତରେ ଯିଏ ଆସିବେ, ଆମେ ତାକୁ ଧନ୍ୟବାଦ ଦେବୁ। ଶ୍ରମିକ ବିରୋଧ ଯିଏ କରିବ, ତାକୁ ବାଏ ବାଏ କରିବୁ, ଯେମିତି ଆଗାମୀ ଦିନରେ ହେଇଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଆମେ ଆଶା ରଖିଛୁ, ମୋହନ ସରକାର, ଯେଉଁ ବିଜେପି ସରକାର ଏଠି ଗଠନ କରିଛି, ଶ୍ରମିକମାନଙ୍କର ଗୁହାରି ଶୁଣିବ, ଶ୍ରମିକମାନଙ୍କର କଥା ରଖିବ। ଯାହାଫଳରେ କି ଆଉ ଗୋଟେ କଥା, ଆଜି କେନ୍ଦ୍ର ସରକାର ଯେଉଁ ପୂର୍ବରେ ଗୋଟେ ମିନିମମ୍ ୱେଜେସ୍ ଡିକ୍ଲେୟାର କରିଛନ୍ତି, ସେଇଟା କେମିତି ଆମେ ଓଡ଼ିଶାରେ ଲାଗୁ କରିବୁ, ପ୍ରାଣପାଣ ଚେଷ୍ଟା କରିବୁ। ଏ ଓଡ଼ିଶାରେ ଓଡ଼ିଶା ସରକାର ବା ବିଜେପି ସରକାର, ମୋହନ ସରକାରକୁ ପ୍ରସ୍ତାବ ପାରିତ କରିବାକୁ ଆଜି ଡିସ୍କସ୍ କରାଗଲା। ଆମେ ଆଗାମୀ ଦିନରେ ମୋହନ ସରକାରଙ୍କ ପାଖରେ ଏଭଳିଆ ପ୍ରସ୍ତାବ ସବୁ ପ୍ରଦାନ କରିବୁ, ଯାହାଫଳରେ କି ସେଣ୍ଟ୍ରାଲରେ ଯେଉଁଟା ଲାଗୁ କରାଯାଇଛି, ଓଡ଼ିଶାରେ କେମିତି ଲାଗୁ କରାଯିବ, ସେପ୍ରତି ଧ୍ୟାନ ଦେବୁ।
ଧନ୍ୟବାଦ।